ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ଜୋରଦାର ଅଭିଯାନ ଆରମ୍ଭ କରିବେ ବିଭିନ୍ନ ପାଇକ ସଂଗଠନ। ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରୁନଥିବାରୁ ଦିଲ୍ଲୀରେ ଆନ୍ଦୋଳନ କରାଯିବ। ଖୋର୍ଦ୍ଧା ବରୁଣେଇରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ବିଭିନ୍ନ ପାଇକ ସଂଗଠନ ବରୁଣେଇ ଆଖପାଖରେ ଗଛକଟା ଆରମ୍ଭ କରିବେ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଅନ୍ୟ ରାଜ୍ୟକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଓଡ଼ିଶାକୁ ଅବହେଳା କରୁଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଯେତିକି ଗଛ କଟା ହେବ, ଚାରିଗୁଣ ଗଛ ପୋତି ସାରିଛୁ। ସେଇ ବରୁଣେଇ ସେପଟେ ମିନାର ପାଇଁ, ପାଇକ ମିନାର ପାଇଁ ଦିଆହେଇଛି, ବରୁଣେଇ ଏପଟେ ଗଛ ଲଗେଇଛୁ। 1718 ମସିହାରେ ପ୍ରଥମ ପାଇକ ବିଦ୍ରୋହ କ'ଣ ପାଇଁ ସରକାର, ଭାରତ ସରକାର ଘୋଷଣା କରୁନି? ତୁରନ୍ତ ଘୋଷଣା କର, ତାହେଲେ ବିରାଟ ପାଇକ ଆନ୍ଦୋଳନ ହେବ। ଆମେ ଅଗଷ୍ଟ 16ରେ ଏକାଠି ଗଛ କାଟିବୁ, ଆହୁରି 200 ଗଛ ପୋତିବୁ। ବରୁଣେଇ ପାହାଡ଼ ଆମର, ତାର ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ଗଛ ପୋତିବୁ। କିନ୍ତୁ ଏଠି ପାଇକ ସ୍ତମ୍ଭ ହେବ, ପାଇକ ମ୍ୟୁଜିୟମ୍ ହେବ। ଅଗଷ୍ଟ 16 ସୁଦ୍ଧା ନଦେଲେ ପାଇକମାନେ ଆମେ ଏକାଠି ଆଇନ ହାତକୁ ନେବୁ।